ଆଜିର କଥାନିରେ କାଣା ସ୍ପେଶାଲ ଅଛେ? ଇସୁ ପଲେଇ ଆଇଛେ କଟକକେ ମୋର୍ ପାଖକେ, ତାର୍ ସାଙ୍ଗେ ତାର୍ ବାପା ବି ଆସିଛନ୍। ଆଉ ଦେଖୁନ୍ ତାକେ କେତେ ନର୍ଭସ୍ ଅଛେ। ସକାଲେ ପହଞ୍ଚିଲା ମାତ୍ରେ ଟିକେ ଶୁଇଦେଲା। ଆଉ ମୁଇଁ ତ ହୋଲ୍ ନାଇଟ୍ ସୁଟ୍ କରିକି ଆସିଛେ, ଭୋର 5ଟାରେ ଘର ପହଞ୍ଚିଛେ, ତ ମୁଇଁ ତ 10 ବଜା ତକ୍ ଶୋଇଲି। ଆଉ ଲକିଲି ତାର୍ ଯେନ୍ ଟୁର୍ଣ୍ଣାମେଣ୍ଟଟା ଅଛେ, ମାନେ ଓପନ୍ କରାଟେ ଚାମ୍ପିଅନସିପ୍ ଯେନ୍ଟା ଅଛେ, ଯେନ୍ଟା କି ଭୁବନେଶ୍ୱର ଉତ୍କଳ କରାଟେ ଏକାଡେମୀରେ ଅଛେ, ତାର୍ ଟୁର୍ଣ୍ଣାମେଣ୍ଟର ଟାଇମ୍ ହଉଛେ 12 ବଜେ। ଆମେ ବଚିଗଲୁ ନାଇଁ କହୁନ, ନା ହେଲେ ମୋର୍ ତ ହାଲତ ଖରାପ। ଦେଖୁନ୍ ମତେ, ମୋର୍ ଆଖ ତଲା ତ ପୁରା କଲା ପଡ଼ିଗଲାନ, କାଁ କହେସନ୍ ଏଟା, ପଶିଗଲାନ ମୋର୍ ଆଖ ମାନେ। ତ ଫାଷ୍ଟ ଆମେ ଗଲୁ ଇସୁ ପାଖକେ। ଇସୁର ଯେନ୍ ଫର୍ଷ୍ଟ ରାଉଣ୍ଡ ଥିଲା, କାଟା ରାଉଣ୍ଡ, ସେଥି ତ ସେ ହାରିଗଲା। ବାହାରିଲା ଯେ କାନ୍ତେଲ, ମା ମୋତେ କିଛି ନାଇଁ ମିଳିଲା। ମୁଇଁ କହିଲି ଠିକ୍ ଅଛେ, ନେକ୍ସଟ ଟାଇମ୍। ତାର୍ ମ୍ୟାଡ଼ାମ୍ କହିଲେ ନାଇଁ ମ୍ୟାଡ଼ାମ୍, ତାର୍ ଫାଇଟିଂ ଭଲ୍ ଅଛେ। ଫାଇନାଲି ସେ ଫାଇଟିଂରେ ଥର୍ଡ଼ ହେଲା। ଅବଶ୍ୟ ସେ ନାଇଁ ବୁଝେ କି ସେ କେନ୍ ମେଡାଲ ମିଳିଲେ, କେନ୍ ପୋଜିସନ୍ରେ। ତ ଫାଇନାଲି ତାକେ ଥର୍ଡ଼ ପୋଜିସନ୍ ମାନେ ବ୍ରୋଞ୍ଜ ମେଡାଲ ମିଳିଲା, ଆଉ ଯେନ୍ଥିର୍ ଲାଗି କି ଆମେ ସଭେ ବହୁତ ଖୁସ୍ ଅଛୁ। Bye, take care.